ଗୋଟେ ସମୟରେ ଗୋଟିଏ ଗାଁ ଥିଲା। ସେଠାରେ ଲୋକମାନେ ବହୁତ ଶ୍ରମିକ ଓ ଭକ୍ତିଶୀଳ ଥିଲେ। ସେମାନେ ପ୍ରତିଦିନ ଦେବୀ ଲକ୍ଷ୍ମୀଙ୍କ ନାମ ନେଇ କାମ କରୁଥିଲେ। ଗାଁଟି ସୁଖ ଓ ସମୃଦ୍ଧିରେ ଭରିଥିଲା। କିନ୍ତୁ ଗୋଟେ ଦିନେ ଗାଁରେ ଗୋଟିଏ ଲୋଭୀ ଲୋକ ଥିଲେ। ସେ ମା ଲକ୍ଷ୍ମୀଙ୍କ ପୂଜା କରୁନଥିଲେ। ସେ ମନେ କରୁଥିଲା, ମୁଁ ମୋର ବୁଦ୍ଧିରେ ଟଙ୍କା ଆଣିପାରିବି, ଦେବୀ ଲକ୍ଷ୍ମୀ ଦରକାର ନାହିଁ। ସେ ଲୋକ ଗୋଟେ ଦିନେ ମା ଲକ୍ଷ୍ମୀଙ୍କ ଆଳତା ଓ ମନ୍ଦିର ନିକଟରେ ଅସଭ୍ୟ କଥା କହିଲେ। ମା ଲକ୍ଷ୍ମୀ ରୁଷିଗଲେ ଓ ଗାଁରୁ ଚାଲିଗଲେ। ମା ଲକ୍ଷ୍ମୀ ଯିବା ସହିତ ଗାଁରେ ଦୁର୍ଭିକ୍ଷ ଆସିଲା। ଧାନ ହେଲା ନାହିଁ, ଗୋଧାନ ମରିଗଲା, ଲୋକମାନେ ଦୁଃଖରେ ପଡ଼ିଲେ। ଗାଁର ବୁଢ଼ୀ ମହିଳା ମା ଲକ୍ଷ୍ମୀକୁ ସ୍ମରଣ କରିଲେ ଓ ଉପବାସ କଲେ। ମା ତାଙ୍କୁ ସ୍ୱପ୍ନରେ ଆସି କହିଲେ, ମୋତେ ଯଦି ତୁମେ ଗଜ ରୂପରେ ପୂଜା କରିବ, ମୁଁ ଆପଣା ଗାଁକୁ ଆସିବି। ସେଇଦିନରୁ ଗାଁରେ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଲା। ଲୋକମାନେ ଗଜ ହାତୀର ଚିହ୍ନ ସହ ମା ଲକ୍ଷ୍ମୀଙ୍କୁ ପୂଜା କରିଲେ। ମା ଲକ୍ଷ୍ମୀ ପୁଣି ଗାଁକୁ ଆସିଲେ ଓ ଆଶୀର୍ବାଦ ଦେଲେ, ଯେଉଁ ଘରେ ମୋ ଗଜଲକ୍ଷ୍ମୀ ପୂଜା ହେବ, ସେଠାରେ ସୁଖ, ସମୃଦ୍ଧି ଓ ଧନଧାନ୍ୟ ରହିବ। ତାହାପରେ ପ୍ରତିବର୍ଷ ଆଶ୍ୱିନ ପୂର୍ଣ୍ଣିମା ଦିନରେ ଲୋକମାନେ ଭକ୍ତିର ସହିତ ମା ଗଜ ଲକ୍ଷ୍ମୀ ପୂଜା କରନ୍ତି। ସେଦିନ ଘରେ ଦୀପ ଜଳାଯାଏ, ପିଠା, ମିଠା, ଫଳ ଓ ନଡ଼ିଆ ପ୍ରସାଦ ଦିଆଯାଏ। ମାଙ୍କ ପାଖରେ ଦୁଇଟି ଗଜ ହାତୀ ଥାଏ, ଯେଉଁମାନେ ମାଙ୍କ ଉପରେ ଜଳ ଢଳାଇ ଧନ, ଧାନ ଓ ଶୁଭ ଦେଇଥାନ୍ତି। ଏହି ଛବି ଗଜ ଲକ୍ଷ୍ମୀଙ୍କ ଶକ୍ତି ଓ ସମୃଦ୍ଧିର ପ୍ରତୀକ। ମା ଗଜଲକ୍ଷ୍ମୀ କି ଭକ୍ତି ଓ ଶ୍ରଦ୍ଧାରେ ପୂଜା କରେ, ତାଙ୍କ ଘରେ କେବେ ଦାରିଦ୍ର୍ୟ ଆସେ ନାହିଁ ଓ ସବୁବେଳେ ମାଙ୍କ ଅନୁଗ୍ରହ ରହେ।